ଆଜି ହେଉଛି ବିଶ୍ୱ ବାଘ ଦିବସ। ମୁଁ ଏଇନା ବିଧାନସଭାରେ ଉଠେଇକି ଆସିଛି। 2006ରେ ବାଘ ଗଣତି ହେଇଥିଲା ଓଡ଼ିଶାରେ, 118ଟା ବାଘ ଥିଲେ। 2018ରେ ଗଣତି ହେଲା, ମାତ୍ର 18ଟି ବାଘ ଅଛନ୍ତି ଓଡ଼ିଶାରେ। ସେଥିରୁ 7ଟି ଅଛନ୍ତି ନନ୍ଦନକାନନରେ। ପୃଥିବୀରେ ଯେତେ ଜାଗା ଅଛି ଚିଡ଼ିଆଖାନା, ତା ଭିତରେ ନନ୍ଦନକାନନ ହେଉଛି ପୃଥିବୀରେ ବାଘ ପାଇଁ ନମ୍ବର 1। ହ୍ୱାଇଟ୍ ଟାଇଗର ପୃଥିବୀରେ କେଉଁଠି ନାହାନ୍ତି। ଆମ ମୁଁ ଏଇନା ତା ଭିତରେ କହିଛି ଆଲ୍ଲା, ଯୀଶୁ, ବୁଦ୍ଧ। ସେତେବେଳେ ଗୋଟେ MLA କହିଲା, ଏଠି ଆଲ୍ଲା କାହାନ୍ତି? ମୁଁ କହିଲି, ଏଠି ଆଲ୍ଲା ଭର୍ତ୍ତି ହେଇକି ଅଛନ୍ତି ପ୍ରତି ଗଲି କନ୍ଦିରେ। ଆଲ୍ଲା, ବୁଦ୍ଧ, ନାନକ, ଜଗନ୍ନାଥ, ଯୀଶୁଙ୍କ କୃପାରୁ ହ୍ୱାଇଟ୍ ଟାଇଗର କେଉଁଠି ନାହିଁ ୱାର୍ଲଡରେ, ଆପଣମାନେ ଜାଣିଥାନ୍ତୁ। ଦ୍ୱିତୀୟକୁ ଆସିବା, ବ୍ଲାକ୍ ଟାଇଗର କେଉଁଠି ୱାର୍ଲଡରେ ନାହିଁ। ଟୋଟାଲ କଳା ବାଘ, ଟୋଟାଲ ଧଳା ବାଘ। ପୃଥିବୀର ଅନ୍ୟ ଯେଉଁଠି ବାଘ ଯିବ, ଧଳା, ହଳଦିଆ, କଳା, ଚିତା ସବୁ ବାଘ। ଏଠିକାର ବାଘ, ନନ୍ଦନକାନନ ବାଘ, ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର ନନ୍ଦନକାନନରେ ପାଇବ। ସରକାରକୁ ମୁଁ ଦାବି କରିଛି, 5 କୋଟି ଦେଉଛି ବର୍ଷକୁ ଭାରତ ସରକାର, ତମେ 2 କୋଟି ଟଙ୍କା ମାତ୍ର ଦେଉଛ। ମୋଦି ସରକାରକୁ ଆମେ ନିବେଦନ କରୁଛୁ, ତାକୁ 20 କୋଟି କର। ଆଙ୍କୁ କହୁଛୁ 10 କୋଟି କର। ବାଘ ସଂଖ୍ୟା ବଢ଼ାଅ, ବାଘଙ୍କୁ ଯତ୍ନରେ ରଖ, ବାଘଙ୍କର ଟ୍ରିଟମେଣ୍ଟ କର, ସ୍ପେଶାଲିଟି ଆଣ ଡକ୍ଟର। ଯେଉଁ ବାଘ ସବୁ ମରିଯାଉଛନ୍ତି ସେମାନେ ଟ୍ରିଟମେଣ୍ଟ କରନ୍ତୁ, ଭଲ ମେଡ଼ିସିନ ଆଣ, ତାଙ୍କୁ ଭଲ ଘର କର, ତାଙ୍କର ପିଇବା ପାଣି, ତାଙ୍କର ରହିବା, ତାକୁ ଫ୍ୟାନ୍, ଏସି ଫରେନରେ ଯେମିତି ରହିଛି। ମୁଁ ବହୁ ଚିଡ଼ିଆଖାନା ଯାଇଛି, ମୁଁ ଦେଖିଛି ସେମାନେ ସବୁ ଅପ୍ ଟୁ ଡେଟ୍ ଘର କରିଛନ୍ତି, ଏସି ଲଗେଇଛନ୍ତି, ଜୀବଜନ୍ତୁ ରଖିଛନ୍ତି। ଆମ ରଖାଯାଉ। ବାଘ କମି କମି ଆମେ 18ରେ ପହଞ୍ଚିଲେଣି। ଆଜି ମୁଁ ଡିମାଣ୍ଡ କରିଛି ସରକାରଙ୍କ ଉପରେ, ତମେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେଉ 5 କୋଟି ଜାଗାରେ 20 କୋଟି, ତମେ ଯେଉଁ 2 କୋଟି ଜାଗାରେ 10 କୋଟି ଦିଅ, 30 କୋଟି ହେଲେ ଆମ ବାଘମାନେ ବଞ୍ଚିବେ।